କଟକ ମଙ୍ଗଳାବାଗ ପୋଲିସ ହାତରେ ଧରାପଡ଼ିଛି ଜଣେ ଲୁଟେରା। ଗିରଫ ହୋଇଥିବା ଯୁବକଙ୍କ ନାମ ଏସ୍ ବାବୁ ଓରଫ ଏସ୍ କେ ରଫି। ଅଭିଯୁକ୍ତଙ୍କ ପାଖରୁ ମଙ୍ଗଳସୂତ୍ର, ସୁନା ଚେନ୍, ଲକେଟ୍, ବ୍ରେସଲେଟ୍, ମୁଦି, କାନଫୁଲ ଆଦି ସୁନା ଅଳଙ୍କାର, କିଛି ରୂପା ଅଳଙ୍କାର ସହିତ ଲ୍ୟାପଟପ୍, କ୍ୟାମେରା, ହାତଘଣ୍ଟା ଏବଂ ମୋବାଇଲ ଫୋନ୍ ଜବତ କରାଯାଇଛି।
ଆଚ୍ଛା, କେତେ ଦିନ ହେଲାଣି ପ୍ରଫେସନ ତମ ଚୋରି କଲେଣି? କେତେଟା ଚୋରି କଲେଣି?
ଯାହା ଧରିଛନ୍ତି ସେଇଆ।
ଆଚ୍ଛା, କେମିତି ଘର ଭିତରେ ପଶ? କେମିତି ଘର ଭିତରେ ପଶ?
କେମିତି ନେବି ନବେ ସେ ନେଉଛି।
ତାପରେ?
ଭିତରୁ ପଶିକି ତାପରେ ଘରେ ଯାହା ରହେ ନେଇକି ଆସେ, ନହେଲେ ନାହିଁ।
ଆଚ୍ଛା, କାହା ଘରେ ପଶିକି ଫ୍ରିଜରେ କଣ କଣ ଖାଇଲ ସବୁ?
ମୁଁ ଜାଣିନି ତାଙ୍କ ଘର।
ଆଚ୍ଛା।
ଜାଣିନି, ହଠାତ୍ ପଶିଗଲି।
କେତେଥର ଏମିତି ଚୋରି କଲଣି?
ନାଇଁ, ଗୋଟେ।
ନଅଟା କେସ୍ ଅଛି, ନଅଟା କେସ୍ ଅଛି ଆଗରୁ।
ଆଗରୁ ଦୁଇଟା କେସ୍ ଅଛି।
ଏଇଟା କଣ ତମେ କେମିତି ଏକୁଟିଆ ଯାଅ କରିବାକୁ ନା ଆଉ କିଏ?
ରେକି କେମିତି କଲ? କେମିତି କଲ?
ଏକୁଟିଆ ଯାଅ?
କେମିତି ଯାଇଲ ସେ ଘରେ କେହି ନାହାନ୍ତି?
ଏକୁଟିଆ ଯାଅ?
କେମିତି ଯାଇଲ କେମିତି ସେ ଘରେ କେହି ନାହାନ୍ତି?
ଭଲ କଥା କହୁଛି ନା କଣ ଖାଇଛି କହୁଛି?
ପଶିଲି, ଜିନିଷ ଘରେ କିଏ ଥିଲେ।
ଆଚ୍ଛା।
ହଉ, ଠିକ ଅଛି।
ତମେ ଏକୁଟିଆ ଯାଅ?
ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ଜଗତପୁର, ଲାଲବାଗ, ବିଡ଼ାନାସୀ ଥାନାରେ ଅପରାଧିକ ମାମଲା ରହିଛି। ଅଭିଯୁକ୍ତ ବାବୁ କଟକ ଜଗତପୁର ଅଞ୍ଚଳର ବାସିନ୍ଦା। ନିରୋଳା ଜାଗାରେ ଥିବା ଲୋକମାନଙ୍କ ଘରେ ପ୍ଲାନ୍ କରି ଝରକା ତାଡ଼ି ଅପରାଧ କରିଥିବା ଜଣାପଡ଼ିଛି ବୋଲି ଡିସିପି ପିନାକ ମିଶ୍ର କହିଛନ୍ତି।
ଆମ କଟକ ୟୁପିଡି ପୋଲିସ ତରଫରୁ ଏଣ୍ଟାୟାର କଟକ ୟୁପିଡ଼ିରେ ଆମର special drive against petty offences ଏବଂ ପ୍ରପର୍ଟି ଅଫେନ୍ସେସ୍ ଚାଲୁଅଛି। ସେଇ ସଂକ୍ରାନ୍ତରେ ଆମେ ଗତକାଲି ବି ଆପଣମାନେ ଜାଣିଥିବେ ଯେ ଗୋଟେ ହେମନ୍ତ ଦାସ, ଯିଏକି ଜଣେ ହ୍ୟାବିଚୁଆଲ ଅଫେଣ୍ଡର ଏବଂ ଭେଟରାନ୍ ବର୍ଗଲର, ତାକୁ ଧରା ହେଇଥିଲା ଏବଂ ତାକୁ କୋର୍ଟ ଚାଲାଣ କରାହେଇଥିଲା। ଆଜି ମଙ୍ଗଳାବାଗ ଥାନା ପୋଲିସ ଗୋଟେ ଆଉ ଜଣ ଗୋଟେ ହ୍ୟାବିଚୁଆଲ ଅଫେଣ୍ଡର ଏବଂ ଭେଟରାନ୍ ବର୍ଗଲରକୁ ଧରିଛନ୍ତି, ଯେ ହାଉସ୍ ବର୍ଗଲରୀ କରୁଥିଲା କଟକରେ କିଛି ଦିନ ଆଗରୁ। ଆପଣମାନେ ଜାଣିଥିବେ ଯେ ଏଇ ଗୋଟେ ଦୁଇ ସପ୍ତାହ ଭିତରେ ଆମର ବିଡ଼ାନାସୀ, ମଙ୍ଗଳାବାଗ ଏବଂ ଲାଲବାଗ କ୍ୟାଣ୍ଟନମେଣ୍ଟ ଏରିଆରୁ ଆରାଉଣ୍ଡ ପାଞ୍ଚ ଛଅଟି ବର୍ଗଲରୀ କେସ୍ ରିପୋର୍ଟ ହେଇଥିଲା। ସେଇ କେସ୍ର ଇନଭେଷ୍ଟିଗେସନ୍ ମଧ୍ୟ ଚାଲୁ ରହିଥିଲା ଏବଂ 27 ତାରିଖରେ ମଙ୍ଗଳାବାଗରେ ମଧ୍ୟ ଗୋଟେ ଅନୁରୂପ ଭାବରେ ଗୋଟେ ବର୍ଗଲରୀ କେସ୍ ରିପୋର୍ଟ ହେଇଥିଲା। ତ ସବୁ ଜିନିଷର କେସ୍ର ଇନଭେଷ୍ଟିଗେସନକୁ ଆଖି ଆଗରେ ରଖି ମଙ୍ଗଳାବାଗ ଥାନା ପୋଲିସ ଇନଭେଷ୍ଟିଗେସନ ୱାର୍କକୁ ବଢ଼େଇଥିଲେ ଏବଂ ଆଗରୁ ମଧ୍ୟ ଯେଉଁ CCTV ଫୁଟେଜେସ୍ ଏବଂ ଅଦର ଏଭିଡେନ୍ସେସ୍ କଲେକ୍ସନ୍ କରାହେଇଥିଲା, ତାକୁ ଏବଂ ଏଇ ଆଖି ଆଗରେ ରଖି ତାକୁ ଭଲ କରି ତାକୁ ତର୍ଜମା କଲା ପରେ they could successfully apprehend the accused. ଗୋଟେ ମାତ୍ର ଆକ୍ୟୁଜ୍ ଏଇଠି ଅଛି, ଶେଖ ବାବୁ ଆଲିଆସ୍ ଶେଖ ରଫିକ। ତା ବିରୁଦ୍ଧରେ ଆଗରୁ ବିଭିନ୍ନ ଥାନାରେ ଅଲରେଡ଼ି ନଅଟା ମୋକଦ୍ଦମା ରେଜିଷ୍ଟ୍ରେସନ ହେଇଛି ଏବଂ ଆମେ ୟାର ଏଇ ଶେଖ ବାବୁର ଆରେଷ୍ଟ ପରେ ଆମେ ଅଲ୍ ଟୁଗେଦର ଆରାଉଣ୍ଡ ପାଞ୍ଚଟା କେସ୍ ଆମେ ଡିଟେକ୍ସନ୍ କରିସାରିଛୁ, ଏମାନେ ହେଇଗଲା ଏବଂ ଆମ total property recover is around 21 lakhs। ସେ ଭିତରୁ around 295 grams gold ornament, 2 କେଜିରୁ ଉର୍ଦ୍ଧ୍ୱ ସିଲଭର ଅର୍ଣ୍ଣାମେଣ୍ଟ, 2,10,000 ଟଙ୍କା cash, laptop, tab, cameras, mobile phones and other electronic gadgets, ଯେଉଁଟା ବିଭିନ୍ନ ହାଉସ୍ ବର୍ଗଲାରୀ ଚୋରି ହେଇଥିଲା, ସେଗୁଡ଼ାକ ସବୁ ରିକଭର ହେଇଛି।
ସାର୍, ଏକଲା ନିଜେ କରେ ନା ଆଉ କାହାକୁ ନେଇକି?
ହଁ, ଇୟା ମଣିଷ କରେନି, ଇଏ ଏକା କରେ। ତାର କୌଣସି ପାର୍ଟନର ବି ଆସୋସିଏଟ୍ ନାହାନ୍ତି। ଇଏ ଏକା ବୁଲି ବୁଲି ଆଗ ରେକି କରେ। ଯେଉଁ ଘର ଟିକେ ଆଇସୋଲେଟେଡ୍ ଜାଗାରେ ଅଛି କିମ୍ବା ଯେଉଁ ଘର ବନ୍ଦ ଅଛି, ସେଇ ଘର ଗୁଡ଼ାକୁ ଟାର୍ଗେଟ୍ କରେ ଏବଂ ସେ ଘର ଚୋରି କରେ।
ସାର୍, କଟକ ଭିତରେ ବାହାରେ?
କଟକରେ, ମୁଖ୍ୟତଃ କଟକରେ। ଆଗରୁ ତା ନାଁରେ ଜଗତପୁରରେ ବି କିଏ ଏଇ ବର୍ଗଲାରୀ କେସ୍ ହେଇଛି ଏବଂ ଲାଲବାଗରେ ମଧ୍ୟ। ଜଗତପୁରରେ ହିଁ ଏଇ ବର୍ଗଲାରୀ କେସ୍ ହେଇଛି, ତା କାରଣ ମୂଳତଃ ସେ ଜଗତପୁର ଥାନା ଅଞ୍ଚଳର ଯୁବକ।
ସାର୍, କେମିତି କ'ଣ ପଶୁଥିଲା ଘରକୁ ଆଇଦର?
ନାଇଁ, ବିଶେଷ କିଛି ନାହିଁ, ସିମ୍ପଲ୍। ସେ ଆଗ ରେକି କରୁଥିଲା ଯେ ଆଇସୋଲେଟେଡ୍ ଜାଗାରେ ଘର ଗୁଡ଼ାକ କେଉଁଟା ଅଛି ଏବଂ ଯଦି ଆଇସୋଲେଟେଡ୍ ଜାଗାରେ ଅଛି ତ ଇଜିଲି ସେ ଡୋର୍ ଆଉ ୱିଣ୍ଡୋ, ମେନଲି ୱିଣ୍ଡୋକୁ ସେ କାଟିକି ଭିତରେ ଏଣ୍ଟ୍ରି ହେଉଥିଲା। ଆଉ ଯେଉଁ ଘର ଗୁଡ଼ାକ ବନ୍ଦ ଅଛି, ସେ ଆରାମରେ ତାକୁ ତାଲା କାଟିକି।
ସାର୍, ଏମିତି ଅନେକ ଘର ଅଛି ଯୋଉଠି ଆଇସୋଲେଟେଡ୍ ଏରିଆରେ ଅଛି। କଣ ସାର୍ ପରାମର୍ଶ ରହିବେ ହାଉସ୍ ମାନଙ୍କୁ, ସେମାନେ ବି ସତର୍କ ହେବାର ଆବଶ୍ୟକତା ରହିଛି ଏଭଳି ଚୋରମାନଙ୍କ?
ନିଶ୍ଚିତ ଭାବରେ। ଆପଣମାନେ ଜାଣିଥିବେ ଯେ ସିଟି ବି ଏକ୍ସପାଣ୍ଡ ହେଉଛି। ବହୁତ ଗୁଡ଼ା ଜାଗା ଆଇସୋଲେଟେଡ୍ ଏରିଆରେ ଘର ଗୁଡ଼ାକ ଏବେ ନୂଆ ନୂଆ ଘର ଗୁଡ଼ାକ ନିର୍ମାଣ କରାହେଇଛି। ତ ଆମେ ସେଇ ଏସ୍ପେଶାଲି ବିଡ଼ାନାସୀ, ବାରଙ୍ଗ ଏ ଟାଇପ୍ର ଏରିଆରେ ଯେଉଁଠି ଆଇସୋଲେଟେଡ୍ ପ୍ଲେସେସ୍ରେ ଘର ଗୁଡ଼ାକ ଅଛି, ଆମେ ରେସ୍ପେକ୍ଟିଭ୍ ପୋଲିସ ଷ୍ଟେସନକୁ କହୁଛୁ ସ୍ପେଶାଲି ସେ ଆଇସୋଲେଟେଡ୍ ଅଞ୍ଚଳରେ ଟିକେ ପେଟ୍ରୋଲିଂ କରିବା କିମ୍ବା PCR van regular ଇଣ୍ଟରଭାଲରେ ପଠାଇବା। ଏ ପ୍ରକାର ଜିନିଷ ଟିକେ ପ୍ରିଭେଣ୍ଟ ହେଇପାରେ କେସେସ୍। କିନ୍ତୁ ମୋର ଅନୁରୋଧ ରହିବ, ଯେଉଁମାନେ ଘର କରୁଛନ୍ତି ଆଇସୋଲେଟେଡ୍ ପ୍ଲେସେସ୍ରେ ଲାଇଟିଂ ବ୍ୟବସ୍ଥା କରନ୍ତୁ ଏବଂ ଯେଉଁ ସୁରକ୍ଷା ଦୃଷ୍ଟି ଦିଅନ୍ତୁ। କାରଣ ଆମେ ଦେଖିବାକୁ ପାଇଛୁ ଯେ ଏଇ କେସ୍ରେ ସେ ଚୋର ବିନା କଷ୍ଟରେ ଆରାମରେ ସେ ଝରକାଟାକୁ ତାଡ଼ି ମାନେ ତାକୁ ଡିସଲୋକେଟ୍ କରିଦେଇ ପାରୁଥିଲା। ତ ତାକୁ ଆଜିକାଲି ଝରକାର ଫ୍ରେମ୍ରେ କେବଳ ଗୋଟେ ନଟ୍ ବୋଲ୍ଟରେ ହିଁ ଝରକାକୁ ତାକୁ ସ୍କ୍ରୁ ଆଉ ସ୍କ୍ରୁରେ ହିଁ ଝରକାକୁ ତାକୁ ସେ ଗ୍ରିଲ୍ଟାକୁ ଆରେଞ୍ଜ କରାଯାଉଛି, ଯେଉଁଟାକି ଟିକେ ସେଫ୍ଟି ଫିଚର୍ସର ସାଙ୍ଗରେ କମ୍ପ୍ରମାଇଜ୍ ହେଇଯାଇପାରେ। ତେଣୁକରି ଆମେ ଅନୁରୋଧ କରିବୁ ତାକୁ ଭଲକରି ଘର ନିର୍ମାଣ କଲାବେଳେ ଭଲକରି ତାକୁ ଜାମ୍ କରନ୍ତୁ ସେଇ ଗ୍ରିଲ୍ଟାକୁ। ତତ୍ସଙ୍ଗେ ସଙ୍ଗେ ଆପଣମାନେ CCTV camera ନିହାତି, ଯେଉଁ ଜାଗାରେ ଆଇସୋଲେଟେଡ୍ ଘର ଅଛି, CCTV camera ନିହାତି ଭାବେ।
ସାର୍, ଆଉ ଗୋଟେ କଥା ହେଉଛି ସାର୍, ବର୍ତ୍ତମାନ ଏତେ ଯେ କ୍ରାଇମ୍ କଲାଣି, ପ୍ରିଭେନ୍ସନ୍ ମାନେ କେମିତି ତାକୁ ପରମାନେଣ୍ଟଲି ପ୍ରିଭେଣ୍ଟ କରିବା ପାଇଁ NSF ଏତେ ଚିନ୍ତା କରାଯାଉଛି କି? କାରଣ ସାର୍ ଏ ତ
ଦେଖନ୍ତୁ, ସବୁ କେସେସ୍ ଇଏ ଗୋଟେ ହାଉସ୍ ବର୍ଗଲର, ଆଉ ଯେଉଁଟା ଟ୍ରେଟ୍ ଥାଏ ଯେ ହାଉସ୍ ବର୍ଗଲର ମାନେ ଯେଉଁମାନେ ଜେଲ୍ ରେକରିଂ କ୍ରାଇମ୍ କରିଥାନ୍ତି, ଇଏ ବି ସେମିତି। ଅବଶ୍ୟ କିଛି ଦିନ ବ୍ୟବଧାନ ପରେ ସେ କଟକରେ ଏଇଟା ଆମେ ତାକୁ ଡିଟେକ୍ସନ୍ କରୁଛୁ। ଆମେ ପୁଣି ଥରେ ତାକୁ ଭଲ କରି ଇଣ୍ଟ୍ରୋଗେଟ୍ କରିବୁ ଏବଂ ଚେଷ୍ଟା ମଧ୍ୟ କରାଯିବ ଯେମିତି ଏ ପ୍ରକାରର ବର୍ଗଲର ଯେଉଁମାନେ ଅଛନ୍ତି, ରିପିଟେଡଲି କରୁଛନ୍ତି କ୍ରାଇମ୍, ତାଙ୍କୁ କେମିତି ପ୍ରିଭେଣ୍ଟ କରାଯିବ।
ସାର୍, ସେ ଯୋଉ ଘରକୁ ଯାଉଥିଲା, ସେଠି ସେ ଫ୍ରିଜରୁ ଖାଇବା ଆଣିକି ବି ଖାଇଛି, ତାଙ୍କ ବାଥରୁମ ୟୁଜ୍ କରିଛି। ଏଇ ଟାଇପର ମାନେ କୋଉ ଟାଇପର ସାଇକୋଲୋଜି ତାର ଆପଣ?
ନାଇଁ, ସେଇଟା ଗୋଟେ ଗୋଟେ ଏମୋ ଥାଏ। ସବୁ ବର୍ଗଲରୀରେ, ସବୁ ବର୍ଗଲର ମାନଙ୍କର, ଯେଉଁମାନେ ଭେଟରାନ୍ ବର୍ଗଲର, ତାଙ୍କର ଗୋଟେ ଏମୋ ଥାଏ।
ସାର୍, ଇଏ ଫ୍ରିଜରୁ ଖାଉଥିଲା?
ହଁ, ଇଏ ଯାହା ଇଣ୍ଟ୍ରୋଗେସନରେ ସେ ବି କହୁଥିଲେ, ତାକୁ ଭୋକ ଲାଗୁଥିଲା ବୋଲି ସେ ଖାଇନଥିଲା, ଯାହା ସେଟା ଇଣ୍ଟ୍ରୋଗେସନରେ କହୁଥିଲା।
ମାନେ he was very cool while committing the crime.
କାରଣ ସେ ଆଇସୋଲେଟେଡ୍ ଘର ଗୁଡ଼ାକ ଚୁଜ୍ କରୁଥିଲା ଏବଂ ବନ୍ଦ, ତାଲା ବନ୍ଦ ଘର ଗୁଡ଼ାକ।
ସାର୍, କିଛି ଇନଫର୍ମେସନ୍ ଗ୍ୟାଦର କରିବାରେ ସହଯୋଗ ମିଳୁଥିଲା କି ଏତେ ବଡ଼?
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।